ମନ୍ତ୍ରୀମାନଙ୍କ ଖେର ନାହିଁ। ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇ କ୍ୟାବିନେଟ୍ରେ ସବୁ ମନ୍ତ୍ରୀ ଏବେ ଅପଦସ୍ତ। ମୁଖ୍ୟମନ୍ତ୍ରୀ ବି ଏଥିରୁ ବାଦ୍ ପଡୁନାହାନ୍ତି। ବିରୋଧୀଙ୍କ ଶରବ୍ୟର ଶିକାର ହେଉଛନ୍ତି ସମସ୍ତେ। ଯେଉଁ ଯେଉଁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଯାଉଛନ୍ତି, ଉଭୟ ମନ୍ତ୍ରୀଗଣ ଓ ମୁଖ୍ୟମନ୍ତ୍ରୀ ଅପଦସ୍ତ ହେଉଛନ୍ତି। ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ବି ବିରୋଧୀ ନଛୋଡ଼ବନ୍ଧା। ନାରୀଙ୍କୁ ସମ୍ମାନ ଜଣାଉନଥିବା ସରକାରର ମନ୍ତ୍ରୀମାନଙ୍କୁ ପ୍ରତି ଜିଲ୍ଲାରେ ଏଭଳି କଳା ପତାକା ଦେଖାଇ ସମ୍ମାନ ଜଣାଇବୁ। ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଉଛନ୍ତି। କିନ୍ତୁ ଏସବୁର ବେଖାତିର କରିଛି ଶାସକ ବିଜୁ ଜନତା ଦଳ। ନିଜର ମନ୍ତ୍ରୀମାନେ ପଛେ ଅପଦସ୍ତ ହୁଅନ୍ତୁ, କିନ୍ତୁ ମନ୍ତ୍ରୀ ଦିବ୍ୟଶଙ୍କର ମନ୍ତ୍ରିମଣ୍ଡଳରେ ରହି ଶୋଭାବର୍ଦ୍ଧନ କରନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଯିବା ପୂର୍ବରୁ ହତ୍ୟା ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ପ୍ରତାପ ଜେନା ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଫୁଲବାଣୀ ସହରରେ ତାଙ୍କୁ ପ୍ରଥମେ ବିଜେପି କଳା ପତାକା ଦେଖାଇଥିଲା। ପରେ କଂଗ୍ରେସ ଦଳ ମଧ୍ୟ ଗୋବ୍ୟାକ୍ ନବୀନ, ଗୋବ୍ୟାକ୍ ମନ୍ତ୍ରୀ ପ୍ରତାପ ଜେନା ବୋଲି ନାରା ଦେଇ ବିରୋଧ କରିଥିଲେ। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ବି ହୋଇଥିଲା। ଆଉ ପରେ ପୋଲିସ ବିରୋଧୀଙ୍କୁ ଗିରଫ କରିଥିଲା।
ଓଡ଼ିଶା ରାଜନୀତିକୁ କ୍ରିମିନାଲାଇଜେସନ କରିଥିବା ନବୀନ ପଟ୍ଟନାୟକକୁ କନ୍ଧମାଳ ଜିଲ୍ଲାରେ ବିରୋଧ କରାଯାଉଛି। ଭାରତୀୟ ଜନତା ପାର୍ଟି କ୍ରିମିନାଲାଇଜେସନ ପଲିଟିକ୍ସ କରିଥିବା ନବୀନ ପଟ୍ଟନାୟକକୁ ଏଇଠିକୁ ଫେରିଯିବା ପାଇଁ କୁହାହେଉଛି। ନବୀନ ପଟ୍ଟନାୟକର ଗୋଟିଏ ମାତ୍ର ମୁହୂର୍ତ୍ତ କ୍ଷମତାରେ ରହିବାର ଅଧିକାର ନାହିଁ। ଦିବ୍ୟଶଙ୍କର ମିଶ୍ରକୁ, ସିଏ ଯେଉଁ କ୍ରିମିନାଲକୁ ରଖିଛି ତାର କ୍ୟାବିନେଟରେ, ସିଏ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ୟାର ବିରୋଧ କରିବ।
ଆଜି ଆମେ ନବୀନ ବିରୋଧ କରୁଛୁ, କାରଣ ସେମାନେ ନାରୀକୁ ସମ୍ମାନ, ଗାଁକୁ ରାସ୍ତା, କିନ୍ତୁ ତାଙ୍କର ନିୟମ ହେଲା ନାରୀକୁ ଧର୍ଷଣ, ଗାଁକୁ ରାସ୍ତା ବନ୍ଦ। ସେଇଥିପାଇଁ ଆମେ ବିରୋଧ କରୁଛୁ।
ଶିକ୍ଷୟତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ସବୁଆଡ଼େ ସବୁ ମନ୍ତ୍ରୀ, ସବୁ ନେତା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ବିରୋଧର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦଳ କହୁଛି, ଦମ୍ଭ ଅଛି ତ ପ୍ରମାଣ ଦିଅ, ଦମ୍ଭ ଅଛି ତ କୋର୍ଟକୁ ଯାଅ। ଏଠି ଜଣାପଡୁଛି କାହାର କେତେ ଦମ୍ଭ। ଏଠି ଦମ୍ଭ କାହାର, ବିରୋଧୀଙ୍କର ନା ଶାସକ ଦଳର, ଏହା ବି ବଡ଼ ପ୍ରଶ୍ନ। Bureau report, Odisha Reporter।